ରାସ୍ତାରେ ଡାକ୍ତର, ରୋଗୀ ଛଟପଟ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ଭାରତୀୟ ମେଡିକାଲ ସଂଘ ପକ୍ଷରୁ 24 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଦେଶର ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଧର୍ମଘଟ ହେଉଛି। ଓପିଡି ଏବଂ ଡାକ୍ତରଖାନାରେ ନିୟମିତ ଅସ୍ତ୍ରୋପଚାର ବନ୍ଦ କରାଯାଇଛି। ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସିରେ ଅସ୍ତ୍ରୋପଚାର ହୋଇପାରୁନାହିଁ। ଏପଟେ ଓଡ଼ିଶାରେ ମଧ୍ୟ 6000 ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ ସେବା ବନ୍ଦ ରହିଛି। ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଖାନାକୁ ଆସି ଚିକିତ୍ସା ସେବା ନ ପାଇ ହଇରାଣ ହେଉଛନ୍ତି ରୋଗୀ। ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଭାବେ ଘୋଷଣା ସହ ବିମାନ ବନ୍ଦର ଭଳି ସୁରକ୍ଷା ଯୋଗାଇ ଦେବାକୁ ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ମୁତୟନ, ସୁରକ୍ଷାର ଯାଞ୍ଚ, ପ୍ରୋଟୋକଲ ପାଳନ କରିବାକୁ ଅପିଲ ହୋଇଛି। ଏହାସହ ହସ୍ପିଟାଲ ରେସିଡେଣ୍ଟ ଡାକ୍ତରଙ୍କ କାର୍ଯ୍ୟ ନିର୍ଦ୍ଧାରଣ କରିବାକୁ ମଧ୍ୟ ଦାବି କରିଛି ସଂଘ। ଗତ 9 ତାରିଖରେ କୋଲକାତାରେ ଆରଜି କର ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ କରାଯାଇ ତାପରେ ହତ୍ୟା କରାଯାଇଥିଲା। ଏ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସାରା ଓଡ଼ିଶାରେ 6000 ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଉ ଅନ୍ୟପଟେ ରୋଗୀ ହନ୍ତସନ୍ତ ହେଉଛନ୍ତି, ହସ୍ପିଟାଲ ବେଡ୍ରେ ଛଟପଟ ହେଉଛନ୍ତି, କାରଣ ସେମାନେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, କାରଣ ଓପିଡି ବନ୍ଦ ରହିଛି। ହଜାର ହଜାର ରୋଗୀ ହସ୍ପିଟାଲକୁ ଆସି ଫେରି ଯାଉଛନ୍ତି। ୟାର ଭିତରେ ଚିତ୍ର ଆପଣ ଦେଖୁଥିଲେ କଟକରେ କୋଉଭଳି ଭାବରେ ଡାକ୍ତର ମଧ୍ୟ ନିଜ କାର୍ଯ୍ୟରେ ଆଜି ସାମିଲ ହେଇନାହାନ୍ତି, କିନ୍ତୁ ନ୍ୟାୟ ପାଇଁ ପ୍ରତିବାଦ କରୁଛନ୍ତି, ରାସ୍ତାରେ ହକ୍ ମାଗୁଛନ୍ତି। କିନ୍ତୁ ଏସବୁ ଭିତରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ କହିଛନ୍ତି ଯେ ସରକାର ନଜର ରଖିଛନ୍ତି, ଡାକ୍ତର ସଂଘଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କୁ ରୋଗୀଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ ତାହା ସବୁଠୁ ବଡ଼ ପ୍ରାଥମିକତା ରହିଛି। ସରକାର ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ମଧ୍ୟ ସମାନ ଚିତ୍ର ଆମେ ଦେଖୁଛୁ। ଶହ ଶହ ଏବଂ ଡାକ୍ତର ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି, ଯାହା ସଂଖ୍ୟା ରହିଛି ଓଡ଼ିଶାର 6000 ଡାକ୍ତର ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି କୋଲକାତା ଘଟଣାରେ। ଏବଂ ଏହାର ଭିତରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି, ରୋଗୀ ମଧ୍ୟ ଠିକ୍ରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଯେଉଁ ଖବର ମଧ୍ୟ ଆସୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ପ୍ରତିନିଧି ସାମିଲ ହେବେ। ବିଭିନ୍ନ ହସ୍ପିଟାଲରେ କ'ଣ ସ୍ଥିତି ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା। ସୋମନା ପରିଡ଼ା ବାଲେଶ୍ୱର ପ୍ରତିନିଧି ଆମ ସହିତ ଆଲୋଚନା କରିବା ପାଇଁ ସାମିଲ ହେଇଛନ୍ତି। ସୋମନା, ଗୋଟିଏ ପଟେ ଡାକ୍ତର ଆଜି ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ହସ୍ପିଟାଲରେ ବର୍ତ୍ତମାନ ଅସମ୍ଭାଳ ସ୍ଥିତି, ରୋଗୀ ଫେରି ଯାଉଛନ୍ତି, ଓପିଡି ବନ୍ଦ ରହିଛି। ବାଲେଶ୍ୱର ହସ୍ପିଟାଲରେ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ନିହାତି ଭାବରେ ସକାଳଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଦୃଶ୍ୟ ମଧ୍ୟ ଦେଖେଇଥିଲୁ। ଯେଉଁ ଏମର୍ଜେନ୍ସି ଯେଉଁ ସର୍ଭିସ ବ୍ୟତୀତ ବାକି ସମସ୍ତ ଯାହାକି ଓପିଡି ମଧ୍ୟ ବନ୍ଦ ରହିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ରେମୁଣାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ରେମୁଣା ଯେଉଁ ମେଡିକାଲ କଲେଜରେ କିଭଳି ଭାବରେ ଦୂର ଦୂରାନ୍ତରରୁ ରୋଗୀମାନେ ଆସୁଛନ୍ତି, ସେମାନେ ଯେହେତୁ ଜାଣିନଥିଲେ ଯେ ଆଜି କାର୍ଯ୍ୟ ବନ୍ଦ ରହିବ, ସେମାନଙ୍କୁ ଟିକେଟ ମିଳିଥିଲା, କିନ୍ତୁ ସେମାନେ ଚିକିତ୍ସା କରାଇ ପାରିନଥିଲେ। ତେବେ 24 ଘଣ୍ଟା ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ବନ୍ଦ ରହିଛି, ଡାକ୍ତରମାନେ ଗୋଟେ ପଟେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି, ଆଉ ଗୋଟେ ପଟେ ରୋଗୀ ମଧ୍ୟ କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି।
ଓକେ, କିନ୍ତୁ ସୋମନା,
ଇଏ ହେଉଛି ମୁଖ୍ୟ ଚିକିତ୍ସାଳୟରେ ଯେ ପ୍ରତି ମିନିଟକୁ ଜଣେ ଲେଖା ରୋଗୀ ଆସୁଛନ୍ତି।
ଆପଣ ତ ସେ ଚିତ୍ର ଦେଖାଉଛନ୍ତି, ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ, କିନ୍ତୁ ଆଉ କିଛି ଚିତ୍ର ଅଛି କି ଯେ ରୋଗୀମାନେ ହନ୍ତସନ୍ତ ହେଉଥିବେ, ଚିକିତ୍ସା ପାଇପାରୁନଥିବେ, ଫେରି ଯାଉଛନ୍ତି, ଲମ୍ବା ଲାଇନ୍ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ସେ ଚିତ୍ର କିଛି ରହିଛି କି ଆପଣଙ୍କ ସାମ୍ନାରେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରୋଗୀଙ୍କର ସଂଖ୍ୟା, ଯେତେବେଳେ ରୋଗୀ ଜାଣିଗଲେଣି ଆଜି ଡାକ୍ତରମାନେ ଯାହାକି କାର୍ଯ୍ୟ ବନ୍ଦରେ ଅଛନ୍ତି, ତ ଯୋଉ ଅପରାହ୍ନ ପରେ ଯାହାକି ରୋଗୀଙ୍କ ସଂଖ୍ୟା କମ ରହିଛି, କିନ୍ତୁ ସକାଳୁ ପ୍ରବଳ ଭିଡ଼ ରହିଥିଲା। ଏବେ ବି ଆପଣ ଦେଖୁଛନ୍ତି କିଭଳି ଭାବରେ ଡାକ୍ତରମାନେ ନ୍ୟାୟ ପାଇଁ ବସି ରହିଛନ୍ତି। ପ୍ରଥମେ ତାଙ୍କଠୁ ପ୍ରତିକ୍ରିୟା ନେବ, ତାପରେ ଆମେ ଭିତରକୁ ଯିବା ଚେଷ୍ଟା କରିବା କିଛି ରୋଗୀଙ୍କର ମଧ୍ୟ ପ୍ରତିକ୍ରିୟା ପାଇଁ। ଆପଣମାନେ ସକାଳଠୁ ଯାହାକି ଧାରଣାରେ ମଧ୍ୟ ବସିଛନ୍ତି, ତ ଆଜି ଗୋଟେ ପ୍ରକାର ରୋଗୀ ସେବା ମଧ୍ୟ ଯାହାକି ବନ୍ଦ ରହିଛି, ରୋଗୀ ଆସୁଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଦେଖିଲୁ କେତେ ରୋଗୀ ଯାଉଛନ୍ତି ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି।
ଆଜ୍ଞା। ଏମର୍ଜେନ୍ସି ସର୍ଭିସେସ୍ ଯାକ ଚାଲିଛି ତ କିଛି ନା, ଏମର୍ଜେନ୍ସି ସର୍ଭିସେସ୍ ଯୋଉଟା ବହୁତ ହି ଦରକାର ଜିନିଷ ସେଇଟା ଚାଲିଛି, ତ ଟ୍ରିଟମେଣ୍ଟ ଦିଆ ଚାଲିଛି, ସେମିତି କିଛି ନାହିଁ।
କିନ୍ତୁ ସବୁ ରୋଗୀ ଏମର୍ଜେନ୍ସିରେ ଆସୁନାହାନ୍ତି।
ଯୋଉଟା ନନ୍ ଏସେନ୍ସିଆଲ ସର୍ଭିସେସ୍ ସେଇଟା ବନ୍ଦ ହେଇଛି।
ଓପିଡି ସର୍ଭିସେସ୍ ବନ୍ଦ।
ତ ଆପଣମାନେ ଦାବି ପୂରଣ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବେ?
ଆଜ୍ଞା।
ତ ଆପଣ ଶୁଣୁଥିଲେ ଯେ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ଦେବେ। ତ ଆଉ ଗୋଟେ ପଟେ ଆମେ ଚିତ୍ର ଦେଖିବାକୁ ଚେଷ୍ଟା କରିବୁ। ମେଡିକାଲ ଭିତରେ କେବଳ ଯେହେତୁ ଏମର୍ଜେନ୍ସି ସେବା ରହିଛି, ସେଥିପାଇଁ ରୋଗୀମାନେ ମଧ୍ୟ ଆସିଛନ୍ତି, ଅପେକ୍ଷା କରୁଛନ୍ତି। ଆଜ୍ଞା, ଆପଣମାନେ କେତେବେଳୁ ଆସିଲେଣି?
ହେଲାଣି ମ୍ୟାଡ଼ାମ, ନିହାତି 2-3 ଘଣ୍ଟା ହେଇଗଲାଣି।
ତ ଆପଣ ଏଇଟା କେବଳ ଏମର୍ଜେନ୍ସିରେ ଯାହାକି ବର୍ତ୍ତମାନ ଆଜି ଦେଖାଯିବ ଏବଂ ଓପିଡି ମଧ୍ୟ ବନ୍ଦ ରହିଛି।
ଆଜ୍ଞା।
ତ ଆପଣ ଜାଣିଥିଲେ ନା କୋଉଠୁ?
ନା ଆଜ୍ଞା, ଜାଣିନେ। ଆମେ ତ ଜଳେଶ୍ୱରରୁ ଆସୁଥିଲେ, କିନ୍ତୁ ଏଠି ଦେଖିଲା ବେଳକୁ ପୁରା ବନ୍ଦ। ମୋର ପେସେଣ୍ଟକୁ ଫେରାଇ ଦେଉଛନ୍ତି, ନା ହେଇପାରିବନି କିଛି ସେବା, ଆଉ ଜ୍ୱର ପାଇଁ ତମେ ଆଉଟଡୋର୍ ଟିକେଟ୍ ନିଅ। ଆଉଟଡୋର୍ ଟିକେଟ୍ ଦେଖିଲା ବେଳକୁ ଆଉଟଡୋର୍ ଟିକେଟ୍ କାଉଣ୍ଟର ବନ୍ଦ। ଏଇଭଳିଆ ସବୁ ଚାଲିଛି ଆଉ।
ତ ଆପଣଙ୍କୁ ବର୍ତ୍ତମାନ ହଇରାଣ ହରକତ ହେବାକୁ ପଡୁଛି। ଆମେ ଦେଖୁଛନ୍ତି ଜଣେ ମ୍ୟାଡାମ ମଧ୍ୟ ଆସିଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରିକି ଆସିଛନ୍ତି। ତ ଆପଣ କଣ ଜାଣିଥିଲେ ଆଜି ଏଠି ବନ୍ଦ ଅଛି ବୋଲି, ଯେ ଡାକ୍ତରମାନେ ରୋଗୀ ଦେଖିବେ ନାହିଁ?
ନା।
କୋଉଠୁ ଆସିଛନ୍ତି ଆପଣ?
ଏଠି 30 କିଲୋମିଟର।
ତ କେତେ ସମୟ ଧରି ଅପେକ୍ଷା କରିବାକୁ ପଡୁଛି? ବାହାରେ ବର୍ଷା ହଉଛି, ତାରି ଭିତରେ ଆପଣ ରୋଗୀ ନେଇକରି ଆସୁଛନ୍ତି। ଡାକ୍ତର କିନ୍ତୁ ଆଜି ଦେଖୁନାହାନ୍ତି, କେବଳ ଏମର୍ଜେନ୍ସି ସର୍ଭିସ ଯାହା ଅଛି।
ଏମର୍ଜେନ୍ସିରେ ଆସିଛୁ, ଦେଖିକି ଯିବୁ ଆଉ।
ତ ଏମର୍ଜେନ୍ସି ଯେହେତୁ ଅଛି, ଦେଖିବା ପାଇଁ ଯାକି ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ଏବେ ଯଦିଓ ଚିତ୍ର ଅବଶ୍ୟ କମ୍ ଅଛି, କିନ୍ତୁ ସକାଳେ ପ୍ରବଳ ଗହଳି ରହିଥିଲା। ଆମେ ଦେଖେଇଥିଲୁ କିଭଳି ଅସନ୍ତୋଷ ପ୍ରକାଶ କରୁଥିଲେ ରୋଗୀମାନେ, ଯେତେବେଳେ କି ସେମାନଙ୍କୁ ଟିକଟ ଦିଆଯାଉଥିଲା, କିନ୍ତୁ ଲାଇନରେ ଯିବା ପରେ ରୋଗୀମାନଙ୍କୁ ଦେଖାଯାଉନଥିଲା।
ଓକେ ସୋମନା, ଚିତ୍ର ମଧ୍ୟ ଦେଖୁଛୁ ଯେ ହଁ, ନିଶ୍ଚିତ ଭାବରେ ଏମର୍ଜେନ୍ସି ବାଦ ଓପିଡି ବନ୍ଦ ରହିଛି, ରୋଗୀ ଆସୁଛନ୍ତି, ଟ୍ରିଟମେଣ୍ଟ ମଧ୍ୟ ହେଇପାରୁନାହାନ୍ତି।
ଏଠାରେ ମଧ୍ୟ ଯୋଉ ଆପଣ ଦେଖୁଛନ୍ତି ରୋଗୀ ଆସି ଚିକିତ୍ସା ପାଇଁ ଅପେକ୍ଷା କରିଛନ୍ତି।
ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ୟାର ଭିତରେ ସ୍ତୁତି ଆମ ସହିତ ମଧ୍ୟ ଭୁବନେଶ୍ୱରରୁ ସାମିଲ ହୋଇଛନ୍ତି, ଆଲୋକ ମଧ୍ୟ ଅଛନ୍ତି ବ୍ରହ୍ମପୁରରୁ। ସ୍ତୁତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଟିଏ ପଟେ ଡାକ୍ତରଙ୍କର ଆନ୍ଦୋଳନ, ଦ୍ୱିତୀୟ ପଟେ ହେଉଛି ରୋଗୀ ହନ୍ତସନ୍ତ ହେଉଛନ୍ତି, ଚିକିତ୍ସା ପାଇପାରୁନାହାନ୍ତି। ଏବଂ ଆପଣ ଯେଉଁ ଜାଗାରେ ଅଛନ୍ତି ରୋଗୀଙ୍କର ଟିକେ ରିଆକ୍ସନ୍ ନିଅନ୍ତୁ। କେତେ ଘଣ୍ଟା ଧରି ଅପେକ୍ଷା କରିଥିଲେ ଏବଂ ଡାକ୍ତର ତାଙ୍କୁ ଫେରାଇ ଦେଉଛନ୍ତି, ସେ ସଂକ୍ରାନ୍ତରେ ଟିକେ ରିଆକ୍ସନ୍ ନିଅନ୍ତୁ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି କହିବା ଯେଉଁ ରେପ୍ କେସ୍, ଏଇ ଡକ୍ଟର ରେପ୍ କେସ୍ ସବୁବେଳେ ସବୁଆଡ଼େ ଗୋଟେ କହିବା ଚିତ୍ର ଗୋଟେ ଭିନ୍ନ ଚିତ୍ର ରହିଛି, କାହିଁକିନା ସବୁଠି ପ୍ରୋଟେଷ୍ଟ ହେଉଛି। ଆମେ ବର୍ତ୍ତମାନ ରହିଛୁ IMA ଅର୍ଥାତ୍ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଭୁବନେଶ୍ୱର ଶାଖାରେ, ଯେଉଁଠି ଦେଖିବା ଯେଉଁମାନେ ସିନିୟର ରେସିଡେଣ୍ଟସ୍ ରହିଛନ୍ତି, ଡକ୍ଟର୍ସ ମାନେ ରହିଛନ୍ତି ବା IMAର ସଦସ୍ୟମାନେ ରହିଛନ୍ତି, ସେମାନେ ଏକ ଧାରଣା ଦେବା ଆରମ୍ଭ କରିଛନ୍ତି। ଆମେ ପଚାରି ବୁଝିବା ଯେ ଏ ଧାରଣା କେତେ ଦିନ ରହିବ ଆଉ ରୋଗୀ ବ୍ୟବସ୍ଥା। ସାର୍, ଆପଣ ଧାରଣା ଦେଉଛନ୍ତି, ଏଠି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦିଆହେଉଛି, ରୋଗୀ ସେବା ମଧ୍ୟ କୋଉଠି ନା କୋଉଠି ଗୋଟେ ବ୍ୟାହତ ହେଲା ଭଳିଆ ହେଉଛି। ଆପଣ କ'ଣ କହିବେ ଏଇସବୁ ଜିନିଷକୁ ନେଇକି, କେମିତି ବିରୋଧ କରୁଛନ୍ତି?
କିଛି ରୋଗୀ ସେବା କେବେ ବ୍ୟାହତ ଡାକ୍ତରମାନେ କରନ୍ତିନି, ବୁଝିଲେ? ସେମାନେ ପ୍ରତି emergency, blood transfusion, emergency operation, emergency fracture ସବୁ ସେଗୁଡ଼ାକୁ କେହି କେହି ନେଗ୍ଲେକ୍ଟ କରନ୍ତିନି। ସେଥିପାଇଁ ଅଲଗା ଡାକ୍ତର ତୈନାତ ହେଇକିରି ଦେଖୁଛନ୍ତି। ଆମେ କେବଳ ରୋଗୀମାନଙ୍କୁ ରିକ୍ୱେଷ୍ଟ କରିକି କହୁଛୁ ଯେ ଏଇଟା ଯେଉଁ ଆକ୍ରୋଶ ଅଛି, ଆମର ତ ମାନସିକ ସନ୍ତୁଳନ ବିଗିଡ଼ିକିରି ଅଛି, ଆଉ ଆମେ ଦେଖିବୁ କ'ଣ ପେସେଣ୍ଟକୁ? ଆମ ମନରେ ଯାହା ବ୍ୟଥା, ଦୁଃଖ, ଆକ୍ରୋଶ, ରାଗ ଯାହା ଅଛି, ସେଥିରେ ଆମର ମାନସିକ ପରିସ୍ଥିତି କ'ଣ ଯେ ଆମେ ରୋଗୀମାନଙ୍କୁ ଦେଖିବୁ? ସୋ ଆମେ ଅଲଗା ଡାକ୍ତରଙ୍କୁ 10% ଡାକ୍ତର ରଖୁଛୁ, ଆପଣ ଇମର୍ଜେନ୍ସି ରୋଗକୁ ଦେଖନ୍ତୁ। ଆଉ ବାକି ସବୁ ଡାକ୍ତରଙ୍କର ମାନସିକ ଏମିତି ଖରାପ, ଆକ୍ରୋଶ, ମନରେ ଏମିତି ବ୍ୟଥା, ଆମେ ମାନେ ଆମର ବାଲାନ୍ସ ମାଇଣ୍ଡରେ ନାହୁଁ ଗୋଟେ ରୋଗୀକି ପରୀକ୍ଷା କରିକି ଦାବନ କରିବେ। ସୋ ଆମକୁ 24 ଘଣ୍ଟା ତ ରେଷ୍ଟ ଦିଅ, ସେ ଦୁଃଖରୁ ଫେରିବା ପାଇଁ। ସେଇଟା କରିଛନ୍ତି ଡାକ୍ତରମାନେ।
ଓକେ,
ଆମେ ଶୁଣୁଥିଲେ ଡକ୍ଟରଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ କି ଯେତେବେଳେ ନିଜେ ମାନସିକ ଅଶାନ୍ତି ରହିଛନ୍ତି, ସିଏ କେମିତି ଯଦି କହିବା ପେସେଣ୍ଟମାନଙ୍କୁ ଦେଖିବେ, ସେଥିପାଇଁ ମାନସିକ ଦୁଶ୍ଚିନ୍ତା ଭିତରେ ରୋଗୀ ସେବା ଚାଲିଛି।
ନିଶ୍ଚିତ ଭାବରେ ସ୍ତୁତି, ଆପଣଙ୍କୁ ଅଟକେଇବି। ଏହାର ଭିତରେ ଆଲୋକ ପାଖକୁ ଯିବା ପାଇଁ ଚାହିଁବି। ଆଲୋକ, ବ୍ରହ୍ମପୁର ମେଡିକାଲରେ ସବୁ କ'ଣ ଚିତ୍ର ଆସୁଥିଲା? କେତେ ରୋଗୀ ଫେରି ଯାଇଛନ୍ତି, ନିରାଶ ହେବା ପାଇଁ ପଡ଼ିଛି, ଡାକ୍ତରଙ୍କୁ ଦେଖେଇ ପାରିନାହାନ୍ତି ଏବଂ ଓପିଡି ବନ୍ଦ ରହିଛି, କ'ଣ ଚିତ୍ର ସବୁ ଥିଲା?
ନିଶ୍ଚୟ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ମୁଁ ଯଦି କହିବି ଡାକ୍ତର ଯେଉଁ ଜୁନିୟର ଡାକ୍ତର ଆଉ ପିଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଯେଉଁ ଓପିଡି କଥା ଯଦି କହିବା, ଓପିଡି ବନ୍ଦ ହୋଇନାହିଁ। ଅନ୍ୟପଟେ ଓପିଡିରେ କାର୍ଯ୍ୟ ଚାଲିଛି। ଅନ୍ୟପଟେ ଯଦି ଆମେ ଏମର୍ଜେନ୍ସି କଥା କହିବା, ଏମର୍ଜେନ୍ସିରେ ମଧ୍ୟ ଯେଉଁ ଡାକ୍ତରମାନେ ରହିଛନ୍ତି ଚିକିତ୍ସା କରନ୍ତି। ସବୁଠୁ ଗୋଟେ ଆଉଟଡୋରରେ ଏହି ଯେଉଁ ଜୁନିୟର ଡାକ୍ତରମାନେ ସାମିଲ ହୋଇନାହାନ୍ତି, ଆଉଟଡୋରକୁ ଯାଉନାହାନ୍ତି। ଆମ ସହିତ କିଛି ଦେଖୁଥିବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆପଣ ମଧ୍ୟ ସାମିଲ ହୋଇଛନ୍ତି, କିଭଳି ଭାବେ କ'ଣ ଆପଣଙ୍କର ଯେଉଁ ଦାବି ମଧ୍ୟ ରହିଛି?
ପ୍ରଥମ କଥା ତ ଯାହା ଆରଜି କର ମେଡ଼ିକାଲ କଲେଜ କୋଲକାତାରେ ଯେମିତି ହେଲା, ସେଇଟା କୌଣସି ମହିଳା ଡକ୍ଟରମାନଙ୍କୁ ଏମିତି ଡିଜର୍ଭ କରନ୍ତିନି। ତ ଆମ କ୍ୟାମ୍ପସ୍ ବି ସେମିତି ଏବେ ସେଫ୍ ନାହିଁ। ଆମର ଏଠି ଯେଉଁ ପ୍ଲେଗ୍ରାଉଣ୍ଡ ଅଛି, ସେଠି ବି ଝିଅମାନଙ୍କୁ ଏମିତି ଅଶ୍ଳୀଳ ଇଙ୍ଗିତ କରି ଦେଖାଯାଉଛି। ରାତି ଅଧରେ LH ଭିତରେ 4-5 ଜଣ ମଦ ପିଇକି ଲୋକ ପଶୁଛନ୍ତି। ମାନେ ଏମିତି ଅବସ୍ଥା ଏତେ ଅନସେଫ୍ ହେଇଯାଇଛି। ତେଣୁ ଆମର ଦାବି ଯେ ଏଇଆ ଯେ ପୁରା କ୍ୟାମ୍ପସରେ ଲାଇଟନିଂ ହଉ, ପୁରା କ୍ୟାମ୍ପସ୍ CCTV ଲାଗୁ ଆଉ strong security guard, strong security system ହଉ ଆଉ।
ଗୋଟିଏ କଥା, ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ରୋଗୀଙ୍କ କଥା ଯଦି କହିବା, କିଭଳି ଭାବେ ଟ୍ରିଟମେଣ୍ଟ କେମିତି ଚାଲିଛି, କ'ଣ ରହିଛି?
ନିଶ୍ଚିତ ଭାବରେ ଆଲୋକ, ଆମେ ଦେଖୁଛୁ ଯେ ଅନେକ ଦାବି ମଧ୍ୟ ଡାକ୍ତର ମଧ୍ୟ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆମେ ଅନେକ ଜାଗାରେ ଦେଖୁଛୁ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୋମନା, ଆଲୋକ ଏବଂ ସ୍ତୁତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।